ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଶୁଭ ଅବସରରେ ଇତିହାସ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ଇତିହାସ ଯେଉଁ ଅଛି, ଇଂରେଜ ଶାସନକୁ ପ୍ରତିରୋଧ। ଇଂରେଜମାନେ ଭାରତକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିଥିଲେ ଆଉ ଧୀରେ ଧୀରେ ସେମାନେ କ'ଣ କଲେ? ରାଜନୈତିକ ବ୍ୟାପାରରେ ସେମାନେ ହସ୍ତକ୍ଷେପ କଲେ। ସେମାନେ ଗୋଟିକ ପରେ ଗୋଟିଏ ରାଜ୍ୟ ତାଙ୍କ ସାମ୍ରାଜ୍ୟ ସହିତ ଯୋଡ଼ିଲେ, ଯୋଗ କଲେ। 1803 ମସିହା ସେତେବେଳେ ଓଡ଼ିଶା ଅଧିକାର କରି ନେଇଗଲେ ଇଂରେଜମାନେ। ଏହାର ପ୍ରତିବାଦ ହେଲା ଜୋରସୋରରେ। ଖୋର୍ଦ୍ଧାରେ 1804 ମସିହାରେ ଆରମ୍ଭ ହେଲା ବିଦ୍ରୋହ। ଆଉ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଜୟୀ ରାଜଗୁରୁ, ଯାହାଙ୍କର ଚିତ୍ର ଆମେ ଦେଖୁଛୁ। ସେ ମହାନ ଦେଶପ୍ରେମୀ, ସେ ମହାନ ଦେଶଭକ୍ତ, ସେ ମହାନ ଶହୀଦ, ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଦେଶପ୍ରେମୀମାନଙ୍କର ଉତ୍ସାହ ପ୍ରେରଣାର ସେ ଜନ୍ମଦାତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଜୟୀ ରାଜଗୁରୁଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା, ପଢ଼ିବା। ତାଙ୍କର ବାଲ୍ୟାବସ୍ଥା ବିଷୟରେ ପ୍ରଥମେ ଦେଖିବା ଯେ ଶହୀଦ ଜୟୀ ରାଜଗୁରୁ 1739 ଅକ୍ଟୋବର ମାସର 29 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥି ପଡ଼ିଥିଲା। ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ, ଭୂମିଷ୍ଠ ହୋଇଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଚାନ୍ଦ ରାଜଗୁରୁ ଏବଂ ତାଙ୍କର ପୂଜ୍ୟା ମାତାଙ୍କ ନାମ ଥିଲା ହାରାମଣି। ତାଙ୍କ ପୂର୍ବପୁରୁଷମାନେ ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଭାବରେ ସୁପରିଚିତ ଥିଲେ। ତେଣୁ ପାରମ୍ପରିକ ରୀତିରେ ସେମାନଙ୍କୁ କୁହାଯାଉଥିଲା ରାଜଗୁରୁ। ବାଲ୍ୟକାଳରେ ଜୟୀ ରାଜଗୁରୁ ସଂସ୍କୃତ ଭାଷାରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ବହୁତ ଜ୍ଞାନ ଥିଲା, ଗଭୀର ଜ୍ଞାନର ସେ ଅଧିକାରୀ ଥିଲେ। ସେ ବେଦ, ପୁରାଣ ଓ ଧର୍ମଗ୍ରନ୍ଥ ଆଦି ଅଧ୍ୟୟନ କରି ହଜାର ହଜାର ଶ୍ଲୋକ ମଧ୍ୟ ସେ ରଚନା କରିଥିଲେ। ତେଣୁ ପଣ୍ଡିତମାନଙ୍କ ମଧ୍ୟରେ ତାଙ୍କୁ ବିଦ୍ୱାନ ଆଖ୍ୟା ଦିଆଯାଇଥିଲା। ଦେଖିବା ରାଜସଭାରେ ଆବିର୍ଭାବ। ଜୟୀ ରାଜଗୁରୁ ରାଜା ଦିବ୍ୟସିଂହ ଦେବଙ୍କର ଯେଉଁ ରାଜସଭା ଥିଲା, ସେଠାରେ ପ୍ରଥମେ ଜଣେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ। ତାଙ୍କ ପିତା ଚାନ୍ଦ ରାଜଗୁରୁଙ୍କର ଯେତେବେଳେ ମୃତ୍ୟୁ ହେଇଛି, ସେ ମନ୍ତ୍ରୀ ତଥା ରାଜଗୁରୁ ଭାବରେ ସେଠି ଅଧିଷ୍ଠିତ ହେଲେ, ରହିଲେ। ତାଙ୍କର ଜ୍ଞାନ ଗରିମାରେ ମୁଗ୍ଧ ହେଲେ ଆଠଗଡ଼ ରାଜା ଧନଞ୍ଜୟ ହରିଚନ୍ଦନ ଜୟଦେବ, ଆଉ ତାଙ୍କୁ ତାଙ୍କ ରାଜସଭାକୁ ନେବାକୁ ଚାହିଁଲେ, ଆଗ୍ରହ ପ୍ରକାଶ କଲେ। ମାତ୍ର ଜୟୀ ରାଜଗୁରୁ ସେଟାକୁ ଗଲେ ନାହିଁ, ମନା କରିଦେଲେ। ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ତାଙ୍କର ନାବାଳକ ପୁତ୍ର ଥିଲେ ଦ୍ୱିତୀୟ ମୁକୁନ୍ଦ ଦେବ, ସେ ହେଇଗଲେ ରାଜା। ଜୟୀ ରାଜଗୁରୁ ତାଙ୍କର ଅଭିଭାବକ ଭାବରେ ସେଠାରେ ରହିକରି କାର୍ଯ୍ୟ କଲେ। 1798 ମସିହା ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣର କ୍ଷମତା ସେ ନିଜ ହାତକୁ ନେଲେ। ରାଜା ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ପରେ ଛୋଟ ଛୋଟ ଯେଉଁ ରାଜ୍ୟଗୁଡ଼ିକ ଥିଲା, ସେ ରାଜ୍ୟମାନଙ୍କ ମଧ୍ୟରେ ଅନ୍ତର୍ଯୁଦ୍ଧ ଜୋରସୋରରେ ଲାଗିଲା, ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଏଭଳି ଏକ ଭୟାନକ ସଙ୍କଟ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ବହୁଳ ସମୟରେ ଜୟୀ ରାଜଗୁରୁଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସନିକ ତଥା ସାମରିକ ପରିଚାଳନା ଏ ବିଷୟରେ ଦେଖିବା। ଏହି ସମୟରେ ଖୋର୍ଦ୍ଧାରେ ପାଇକମାନେ ଏକତ୍ରିତ ହେଲେ, ଏକଜୁଟ ହେଲେ। ଜୟୀ ରାଜଗୁରୁ ପାଇକମାନଙ୍କୁ ଯୁଦ୍ଧ ବିଦ୍ୟାରେ ଉପଯୁକ୍ତ ତାଲିମ ପ୍ରଦାନ କଲେ, ଟ୍ରେନିଂ ଦେଲେ, ସେଠି ପ୍ରଶିକ୍ଷଣ ଦେଲେ। ସେଥିପାଇଁ ସେ କ'ଣ କଲେ? ବିଭିନ୍ନ ସ୍ଥାନରେ ଆଖପାଖ ଅଞ୍ଚଳମାନଙ୍କରେ ସେ କ'ଣ କଲେ? ଆଖଡ଼ାଶାଳ ପ୍ରତିଷ୍ଠା କଲେ, ଯେଉଁଠାରେ ଯୁଦ୍ଧ, ନୃତ୍ୟ ଆଦି ଅଭ୍ୟାସ କରାଯାଏ, ତାହାକୁ ଆଖଡ଼ାଶାଳ ବୋଲି କୁହାଯାଏ। ତ ପାଇକମାନେ ଦେଶପ୍ରେମରେ ଉଦ୍ବୁଦ୍ଧ ହେଲେ। ଇଂରେଜମାନେ ଖୋର୍ଦ୍ଧା ଅଧିକାର କରିବାକୁ ଉପାୟ ଖୋଜିଲେ, ଚେଷ୍ଟା କଲେ କେମିତି ଖୋର୍ଦ୍ଧାକୁ ନିଜର ଅକ୍ତିଆରକୁ ଆଣିବେ, ଅଧୀନକୁ ଆଣିବେ। ଇଂରେଜ ପ୍ରଶାସକ ଥିଲେ କର୍ଣ୍ଣେଲ ହାରକୋର୍ଟ। ସେ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବା ପାଇଁ କୂଟନୀତି ଅବଲମ୍ବନ କଲେ, ବିଭିନ୍ନ ପ୍ରକାର ପ୍ରଲୋଭନ ସେ ଦେଖାଇଲେ।
1 ଲକ୍ଷ ଟଙ୍କା ପୁରସ୍କାର ପାଇବା ସଙ୍ଗେ ସଙ୍ଗେ ସେ ହରାଇଥିବା 4ଟି ମରହଟ୍ଟା କବଳିତ ପ୍ରଗଣା ଯଥା ରାହାଙ୍ଗ, ସରାଇ, 24 କୁଦ ଓ ଲେମ୍ବାଇ ଫେରି ପାଇବେ ବୋଲି ତାଙ୍କୁ ପ୍ରଲୋଭନ ଦେଖାଗଲା, ଲୋଭ ଦେଖାଗଲା। ରାଜା ମୁକୁନ୍ଦ ଦେବଙ୍କର ଲୋଭ ବଢ଼ିଗଲା। ଏଟା ପାଇବି ଏ ପ୍ରକାର ତାଙ୍କ ମନ ଭିତରେ ଲୋଭ ଆସିଗଲା, ଲୋଭାସକ୍ତ ହେଲେ। ସେ ଇଂରେଜମାନଙ୍କୁ ସାହାଯ୍ୟ କଲେ। ଜୟରାଜଗୁରୁ ଇଂରେଜମାନଙ୍କୁ ବିଶ୍ୱାସ ନ କରିବାକୁ ବହୁତ ପରାମର୍ଶ ଦେଲେ, କିନ୍ତୁ ତାଙ୍କର କଥା ରାଜା ମାନିଲେ ନାହିଁ। ଶେଷରେ ରାଜା ଜୟରାଜଗୁରୁଙ୍କ କଥାକୁ ଆଦୌ ମାନିଲେ ନାହିଁ। ସତକୁ ସତ ଇଂରେଜମାନେ ବିଶ୍ୱାସଘାତକତା କଲେ। ମୁକୁନ୍ଦ ଦେବ କୌଣସି ପ୍ରକାର ପ୍ରଗଣା ଗୋଟିଏ ମଧ୍ୟ ପାଇପାରିଲେ ନାହିଁ। ପ୍ରତିକ୍ରିୟା ଓ ଯୁଦ୍ଧ। ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଜୟୀ ରାଜଗୁରୁ ମୁକୁନ୍ଦ ଦେବଙ୍କୁ ପରାମର୍ଶ ଦେଲେ। ରାଜା ମୁକୁନ୍ଦ ଦେବ ଇଂରେଜମାନଙ୍କର କୌଣସି ପ୍ରକାର ଆଦେଶକୁ ସେ ମାନିଲେ ନାହିଁ, ଅବମାନନା କଲେ। ସେ ମରହଟ୍ଟାମାନଙ୍କର ସାହାଯ୍ୟରେ ଖୋର୍ଦ୍ଧାରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କଲେ। ପାଇକ ସେନାଙ୍କ ସାହାଯ୍ୟରେ 1804 ଅକ୍ଟୋବର ମାସରେ ପିପିଲିଠାରେ ଇଂରେଜମାନଙ୍କୁ ଆକ୍ରମଣ କଲେ। ଘମାଘୋଟ ଲଢ଼େଇ ହେଲା। କର୍ଣ୍ଣେଲ ହାରକୋର୍ଟ ମେଜର ଫ୍ଲେଚରଙ୍କୁ ମାନ୍ଦ୍ରାଜରୁ ସୈନ୍ୟମାନଙ୍କର ନେତୃତ୍ୱରେ ଆସିବାକୁ ନିର୍ଦ୍ଦେଶ ଦେଲେ। ମେଜର ଫ୍ଲେଚର ବହୁ ସୈନ୍ୟ ଧରିକିରି ଆସିକି ସେଠାରେ ପହଞ୍ଚିଗଲେ। ପ୍ରାୟ 3 ସପ୍ତାହ ପ୍ରବଳ ଯୁଦ୍ଧ ହେଲା। ଗୋଟେ ସପ୍ତାହ ନୁହେଁ, 2 ସପ୍ତାହ ନୁହେଁ, 3 ସପ୍ତାହ ଧରିକି ସେଠି ଯୁଦ୍ଧ ହେଲା। ପାଇକମାନେ ବୀରତ୍ୱର ସହିତ ଲଢ଼େଇ କଲେ, ପ୍ରାଣମୂର୍ଚ୍ଛା ସଂଗ୍ରାମ କଲେ, ଜୀବନକୁ ବାଜି ଲଗେଇଦେଲେ। ଇଂରେଜମାନଙ୍କର ଅତି ଆଧୁନିକ ରଣକୌଶଳ ଓ ଅସ୍ତ୍ରଶସ୍ତ୍ର ନିକଟରେ ଶେଷରେ ପାଇକ ସେନା ହାର ମାନିଲେ, ମୁଣ୍ଡ ନୋଇବା ପାଇଁ ବାଧ୍ୟ ହେଲେ। 1804 ମସିହା ଡିସେମ୍ବର 4 ତାରିଖ ଦିନ ଖୋର୍ଦ୍ଧା ଇଂରେଜ ଅଧିକୃତ ହୋଇଗଲା। ଇଂରେଜମାନେ ବରୁଣେଇ ଦୁର୍ଗ ଅଧିକାର କରିନେଲେ। ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଓ ଜୟୀ ରାଜଗୁରୁ ଦୁର୍ଗ ଛାଡ଼ିକି ସେମାନେ ପଳାୟନ କଲେ। ମସିହା ଡିସେମ୍ବର ମାସର 5 ତାରିଖ ରାଜାଙ୍କୁ ସେଠାରୁ ତଡ଼ି ଦିଆଯାଇଛି ବୋଲିକିରି ଘୋଷଣା କରାଗଲା। ଜୟୀ ରାଜଗୁରୁ ବହୁତ ଚେଷ୍ଟାରେ ଶେଷରେ ଧରାଦେଲେ। ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀକୁ ସେଠି ରଖାଗଲା। ତାପରେ ତାଙ୍କୁ ସେଠାରୁ ମୁକ୍ତ କରାଗଲା। ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ତାଙ୍କୁ ପୁରୀଠାରେ ନେଇକି ରଖାଗଲା। ଜୟରାଜ ଇଂରେଜମାନେ ବିଚାର କରି ଜୟୀ ରାଜଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କଲେ, ପ୍ରମାଣିତ କରିଦେଲେ ସେ ହେଉଛନ୍ତି ଦୋଷୀ ବୋଲିକି। ଆଉ ଦଣ୍ଡ ସ୍ୱରୂପ ମେଦିନୀପୁରଠାରେ ଏକ ବରଗଛରେ ଦୁଇ ଡାଳକୁ ଏକାଠି କରି ସେଥିରେ ତାଙ୍କୁ ବାନ୍ଧି ଅତି ନିଷ୍ଠୁର ଭାବରେ ଫାଶୀ ଦିଆଗଲା। ଶହୀଦ ବିପ୍ଳବୀ ଜୟୀ ରାଜଗୁରୁଙ୍କର ଦେଶପ୍ରେମ, ଦେଶଭକ୍ତି, ତ୍ୟାଗର ପଟାନ୍ତର ନାହିଁ। ସତରେ ଜୟୀ ରାଜଗୁରୁ ଥିଲେ ଜଣେ ଦେଶପ୍ରେମୀ, ଦେଶଭକ୍ତ। ତାଙ୍କର ଦେଶପ୍ରେମ ଯେଉଁ ରହିଥିଲା, ଏହା ନିଶ୍ଚିତ ରୂପେ ବର୍ତ୍ତମାନର ଯୁବପିଢ଼ିକୁ ଦେଶପ୍ରେମରେ ପ୍ରୋତ୍ସାହିତ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏତିକିରେ ଆଜିର କାଳାଂଶକୁ ବିରାମ ଦେବା। ଅବଶିଷ୍ଟାଂଶ ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା। ବିଦାୟ ନେବା ପୂର୍ବରୁ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ନିକଟକୁ ପ୍ରେରଣ କରିବେ ଏବଂ ମୋତେ ଉତ୍ସାହିତ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।